କଳିଙ୍ଗ ସମାଚାର।
ଇସ୍ପାତ ସହର ରାଉରକେଲାରେ ମାଙ୍କ ଦୁର୍ଗାଙ୍କ ମହାସପ୍ତମୀକୁ ନେଇ ଆଜି ବିଭିନ୍ନ ପୂଜା କମିଟି ପକ୍ଷରୁ ମାଙ୍କ ପୂଜାର୍ଚ୍ଚନା ସହ ଘାଟ ପୂଜା କରାଯାଇଥିଲା। କୋଭିଡ କଟକଣା ମଧ୍ୟରେ ଜଗତଜନନୀ ମା ଦୁର୍ଗାଙ୍କ ପୂଜା ଆରମ୍ଭ ହୋଇଥିବା ବେଳେ ମାଙ୍କ ପୂଜା ପାଇଁ ଶ୍ରଦ୍ଧାଳୁଙ୍କ ମନରେ ଉତ୍ସାହ କମ୍ ହୋଇନାହିଁ। ସରକାରୀ ଗାଇଡଲାଇନକୁ ମାନି ରାଉରକେଲାର ବିଭିନ୍ନ ପୂଜା ପେଣ୍ଡାଲ, ଦେବୀ ପୀଠରେ ମା ଦୁର୍ଗାଙ୍କର ମହାସପ୍ତମୀ ପୂଜା ଆରମ୍ଭ ହୋଇଛି। କୋଭିଡ ସଂକ୍ରମଣକୁ ରୋକିବା ପାଇଁ ଜନସାଧାରଣଙ୍କ ସମାଗମକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ତେବେ ସମସ୍ତ କଟକଣା ସତ୍ତ୍ୱେ ଲୋକେ ମାଙ୍କ ପୂଜାର୍ଚ୍ଚନା କରିବା ପାଇଁ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଆଜି ମଧୁସୂଦନ ମାର୍ଗ ଦୁର୍ଗାପୂଜା କମିଟି, ଡେଲି ମାର୍କେଟ, ଉଦିତନଗର ସାର୍ବଜନୀନ ଦୁର୍ଗାପୂଜା କମିଟି, ଓଲ୍ଡ ଷ୍ଟେସନ ରୋଡ ଦୁର୍ଗାପୂଜା କମିଟି, ବାସନ୍ତୀ colony, telephone ଭବନ ସେକ୍ଟର ଅଞ୍ଚଳର ବିଭିନ୍ନ ପୂଜା କମିଟି ପକ୍ଷରୁ ମାଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଏହାକୁ ନେଇ ବିଭିନ୍ନ ପୂଜା କମିଟି ପକ୍ଷରୁ ସରକାରୀ ନିୟମକୁ ପାଳନ କରି ଛୋଟ ମୂର୍ତ୍ତି ପୂଜାର୍ଚ୍ଚନା କରାଯାଇଥିଲା। ତେବେ ପୂଜାକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା କଡ଼ାକଡ଼ି କରାଯାଇଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।